ଆସନ୍ତା ଜୁନ ୫ ତାରିଖରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ପବିତ୍ର ଶୀତଳ ଷଷ୍ଠୀ ଉତ୍ସବ ଅନୁଷ୍ଠିତ ହେବ। ଯାତ୍ରାକୁ ଶୃଙ୍ଖଳିତ ଏବଂ ଯଥା ରୀତିନୀତି ସହ ସମାପନ କରିବା ପାଇଁ ମନ୍ଦିର ପ୍ରଶାସକ ବିଭିନ୍ନ ନିଯୋଗ ସହ ଏକ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଜୁନ ୪ ତାରିଖ ସକାଳ ୫ଟା ସକାଳୁ ୫ ତାରିଖ ରାତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ପାଇଁ ନୀତି ନିର୍ଘଣ୍ଟ ସ୍ଥିର କରିଛି ମନ୍ଦିର ପ୍ରଶାସନ। ରାତ୍ର ୧୨ଟାରେ ବିବାହ ଉତ୍ସବ ଅନୁଷ୍ଠିତ ହେବ ବୋଲି ମନ୍ଦିର ପ୍ରଶାସନ ସୂଚନା ଦେଇଛି। ସେହିପରି ୫ ତାରିଖ ସକାଳେ ଫେରନ୍ତା ରୋଷଣୀ ସହ ମନ୍ଦିରରେ ବିଭିନ୍ନ ରୀତିନୀତି ମଧ୍ୟ ନୀତି ନିର୍ଘଣ୍ଟ ଅନୁଯାୟୀ କରାଯିବ ବୋଲି କୁହାଯାଇଛି। ବୈଠକରେ ଶ୍ରୀଲିଙ୍ଗରାଜ ମନ୍ଦିରର ଏକ୍ଜିକ୍ୟୁଟିଭ୍ ଅଫିସର ଭବାନୀ ପ୍ରସାଦ ମିଶ୍ର, ବିଧାୟକ ସୁର ରାଉତରାୟଙ୍କ ସମେତ ବଡ଼ୁଜା ନିଯୋଗ, ବେହେରା ନିଯୋଗ, ସେବାୟତ ନିଯୋଗ ଯୋଗ ଦେଇଥିଲେ। ହେଲେ ସୁଆର ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ଅନୁପସ୍ଥିତ ଥିଲେ। ଜମିଜମା ସଂକ୍ରାନ୍ତୀୟ ଦାବି ପୂରଣ ହୋଇନଥିବାରୁ ସେ ବୈଠକକୁ ବର୍ଜନ କରିଛନ୍ତି। ତେବେ ସେମାନଙ୍କୁ ମନ୍ଦିର ପ୍ରଶାସନ ଶ୍ରୀଜୀଉଙ୍କ କାର୍ଯ୍ୟରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି।
ସବୁ ବର୍ଷ ପରି ପରମ୍ପରାଗତ ଭାବରେ ଯାହା ଯାହା କର୍ମ କରାଯିବା କଥା, ସେଇଭଳି ବା ନୀତି ନିର୍ଘଣ୍ଟ କରାଯିବା କଥା, ନୀତି ନିର୍ଘଣ୍ଟ ଉପରେ ନିଆହେଲା, ନିଷ୍ପତ୍ତି ନିଆହେଲା ଏବଂ ଉପସ୍ଥିତ ଥିବା ସମସ୍ତ ନିଯୋଗର କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଦେବା ପାଇଁ ଆସୁରାନ୍ସ ଦେଲେ। ପ୍ଲାନିଂ ଯାହା ଅଛି, ବିଭିନ୍ନ ନିଯୋଗର ଯାହା ନୀତି ନିର୍ଘଣ୍ଟ ଅନୁସାରେ ଯାହା ବା ତାଙ୍କର ପାଳି ଅନୁସାରେ ଯାହା ଯାହା କାମ ସେଗୁଡ଼ିକ କରିବେ। ତ ନିଯୋଗର କିଛି ରହିଛି ଦାବି ଅଛି ଜମିଜମା ବାବଦରେ, ଯାହାକି ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ କରାଯାଇପାରିନି, କିନ୍ତୁ ଆମେ ଚେଷ୍ଟା କରୁଛୁ ତାକୁ ଟ୍ରଷ୍ଟ ବୋର୍ଡ଼ରେ, ନେକ୍ସଟ ଟ୍ରଷ୍ଟ ବୋର୍ଡ଼ରେ ତା ଉପରେ କିଛି ନିଷ୍ପତ୍ତି ନେବା ପାଇଁ।